ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭିଡ଼, ଆମେ ଚେୟାର ପାଉନୁ, ଛିଡ଼ା ହେଇଛୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଆମର ଗାଁର ଲକ୍ଷ୍ମୀ ପୂଜା, ମାନେ ଗାଁ ପୂଜା। କାଲି ତ ପୂଜା ସରିଯାଇଛି, ଆଜି ହେଉଛି ମେନ୍ ପୂଜା। ପୂଜା କରିବାକୁ ଯିବୁ ବୋଲି କାଲି ଯେଉଁ ଯାଇକି ଶାଢ଼ୀ ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଏଇ ଶାଢ଼ୀଟା ଦେଖନ୍ତୁ, ଆଜି ପିନ୍ଧିଛି। ତାପରେ କାଲି ବି ନୂଆ ପିନ୍ଧିଥିଲି, ବୋଉ ଦେଇଥିଲେ ସେ ଶାଢ଼ୀଟା, ସୂତା ଶାଢ଼ୀଟା। ଆଜି ଖରା ହେଉଛି, ବହୁତ ଦିନ ପରେ ଆଜି ଖରା ହେଉଛି। ବୋଉ ବି ଆମର ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ଅଛି, ଖାଲି ଶାଢ଼ୀ ପିନ୍ଧିବେ ଯିବେ। ଦେଖନ୍ତୁ ଆମର କେତେ ବଡ଼ କୁକୁଡ଼ା ଆସିଛି। ଦେଖନ୍ତୁ। ଏଇଟା ଗଞ୍ଜାଟା ଆସିଛି। ଏଇଟା ପୂଜା ସରିଲା ପରେ ଯେ ମରା ହବ, ତାପରେ ଖିଆ ହବ। ଦେଖନ୍ତୁ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ପୂଜାରେ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଲି, ଆଉ କାଲି ପିନ୍ଧିଥିଲି, ଆଜି ପିନ୍ଧିଲି। ଠିକ୍ ଅଛି, ମୁଁ ଏବେ ବାହାରି ପୂଜା କରିବାକୁ ମନ୍ଦିର ପାଖେ ପହଞ୍ଚେ। ଆଜି ଦେଖିବେ ଆମ ଗାଁରେ କେତେ ଲୋକ ଖାଉଛନ୍ତି, ବହୁତ ଲୋକ ଖାଇବେ, ଦାନ ବି ଦିଆହେବ। ଯେତିକି ପାରିବି ସେତିକି ଦେଖେଇ ପାରିବି। ଠିକ୍ ଅଛି, ଏବେ ବାହାରିଲୁ ଆମେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଭୋଗ ଧରିଛି, ଭୋଗ।
ଆପଣଙ୍କୁ ଗୋଟେ କଥା କହିବି, ଆମ ସେଇଠି ଗୋଟେ ଦୋକାନ ବସିଛି, ସେଇଠି ହେଲା 50 ଟଙ୍କା ଗୋଟେ ଗାଡ଼ିର ଦାମ। ତ ମୋବାଇଲରେ ହେଲା ସେଇଟା ଫ୍ଲିପକାର୍ଟରେ ନହେଲେ ମେସୋରେ ହେଲା 22 ରୁପିସ୍। ତ ମୋ ମମିକୁ କହିଲି, ମୋ ମମିକୁ ଆସେନି ଅର୍ଡ଼ର କରିବା। ସିଏ କେତେ କିଟା କହିଲେ।
ମୁଁ ତ ଗାଡ଼ି ଜମା କିଣିବିନି, ସେଥିପାଇଁ।
ମୋ ମମି କହିଲା କି ବାବାକୁ କହିଦେବୁ, ବାବା ଅର୍ଡ଼ର କରିଦେବେ।
ଖାଲି ଗାଡ଼ି, କେତେ ବଡ଼ ହେଲାଣି ଗାଡ଼ି ଚଲେଇ। ପୂଜା କରିକି ଆସିବା ହାରି, ଆସିଲେ ଯାଇକି। ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ପୂଜା ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସେଇଠୁ ଲଡୁ ନେଇକି ଆସିଲୁ। ଏଠି ପୂଜା ସବୁ ଆରମ୍ଭ ହେଇଗଲାଣି, ରୋଷେଇ ବି ଚାଲିଛି ସେଠି। ସାଙ୍ଗମାନେ, ପୂଜା ସରିଗଲା, ପୂଜା ସରିକି ଆସିଗଲୁ। ଫେର ଖାଇଲା ବେଳେ ଫେର ଆସିବୁ। ରୋହନ ଆସିଲାନି, ସେଠି ରହିଗଲା, ମୁଁ ଏକା ଏକା ଯାଉଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଖାଇବାକୁ, ବହୁତ ଲୋକ। ହୋମ କରା ଚାଲିଛି ଦେଖନ୍ତୁ। ତମ ପୁଅ କାହିଁକି? ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭିଡ଼, ଆମେ ଚେୟାର ପାଉନୁ, ଛିଡ଼ା ହେଇଛୁ। ବୋଉଙ୍କର ମୋର ଛିଡ଼ା ହେଇଛୁ ଏଠି। ବର୍ଷା ବି ଆସିଲାଣି, ପୁରା ଅନ୍ଧାର କରିକି। ଦେଖନ୍ତୁ କେତେ ଗହଳି ଲୋକ ଅନ୍ନ ଖାଇବାକୁ। ଘର ଭିତରେ ବି ଦେଖନ୍ତୁ ବହୁତ ଭିଡ଼, କେତେ ଲୋକ। ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇକି ଆସିଲୁ। ବୋଉ କେତେ ଖାଇଲ? ଗରମ ଯେ ଗରମ, ତା ଭିତରେ ପୁରା ଅନ୍ଧାର କିଟି କିଟି। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ନ ହଉ ଠାକୁରଙ୍କ ଦୟାରୁ। ଲୋକ ବହୁତ ଭିଡ଼, ଖାଇନାହାନ୍ତି ବି ଏପର୍ଯ୍ୟନ୍ତ।
ହେଇଗଲା, ଆମେ ଭାବିଥିଲି ସରିଯିବ।
ଆମ ଘରକୁ ଆସିଗଲା ଖେଚେଡ଼ି, ତରକାରୀ, ପାଏସ।
ଏମାନେ ଯେଟା କହିବେ, ଏମାନେ ଯେ ଦର ବଫେ କହିଦେବେ, ସେଇଥର ବଫେ।
ସାଙ୍ଗମାନେ, ଏବେ ହେଲାଣି 10ଟା 15, ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଆଜିର ବ୍ଲଗ୍ ଏଇଠି କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।